ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋହିନୀ କହିଛନ୍ତି କି ଏଇସବୁ ୟାରି ଭୁଲ ଥିବ, ଏଇ ଉସ୍କେଇଥିବ, ତ ଏହାପରେ ଜ୍ୟୋତି କହିଛନ୍ତି, ବାସ୍ ଖୁଡ଼ି ବାସ୍, ଆଉ ସେମିତିରେ ସବୁବେଳେ ସ୍ତ୍ରୀ ଲୋକଙ୍କର ଦୋଷ କାହିଁକି? ସିଏ କହିଥିବ, ସିଏ ଉସ୍କେଇଥିବ, ଆଉ ସେ ନିଜ ଇଚ୍ଛାରେ ତ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇନଥିଲେ ନା, ଆକୁ ତାଙ୍କୁ କି ବାଧ୍ୟ କରାଯାଇଥିଲା। ଆଉ ସେମିତିରେ ମା ଠାକୁରାଣୀ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏ ଘରକୁ ଉତ୍ତରାଧିକାରୀ ସିଏ ହିଁ ଦେଇଛନ୍ତି, ଜୟା ମାଉସୀ, ବୁଝିପାରିଲେ? ଏହାପରେ ସନ୍ଧ୍ୟା କହିଛନ୍ତି, ହଁ ହଁ, ତୁ ଏବେ ତ ସେଇଆ କହିବୁ ନା, କାରଣ ସିଏ ତୋ ଶାଶୁ, ଆଉ ଯା, ମୋର ତ କଥା ଶୁଣିବା କିଛି ଦରକାର ନାହିଁ। ମୋହିନୀ କହୁଛନ୍ତି, ହେଇଗଲା ତ, ତେଣୁ ତୁ ଚୁପ୍ କର, ବୁଝିପାରିଲୁ? ଆରେ ବାବା ଜୀବନ, ତାକୁ ମାରିବା ମରିବା ପାଇଁ ଛାଡ଼ିଦେ, ତୁ ପଳେଆ। ଏହାପରେ ଯେମିତି ଜୀବନ କହିଛନ୍ତି, ବାସ୍, ମୁଁ ଆଉ କାହା କଥା ପଦେ ଶୁଣିବିନି, ମୋତେ ଯାହା ଠିକ୍ ଲାଗିବ ମୁଁ ସେଇଆ କରିବି, ମୁଁ ଜମାରୁ ବି ଏଠୁ ଯିବିନି, ମୁଁ ଦାଦାଙ୍କ ହାତରୁ ବନ୍ଧୁକ ଛଡ଼େଇକି ଯିବି। ଏହାପରେ ମନେ ମନେ ଜ୍ୟୋତି କହିଛନ୍ତି, ମୁଁ ଜାଣିଛି ସାନବାବୁ, ଆପଣ ନିଶ୍ଚିତ ବଞ୍ଚେଇ ଦେବେ, ମୋ ମନ କହୁଛି। ଠିକ୍ ସେତିକିବେଳେ ଅଂଶକୁ କହିଛନ୍ତି, ଜ୍ୟୋତି, ଦେଖୁଛ ତ ଦୁଇ ଜଣଙ୍କ ଭିତରେ କେତେ ଫରକ? ସାନ ବାବୁଙ୍କର ଭଲ ହୃଦୟ, ସେ କେବଳ କିଡ଼ନୀ ପାଇଁ ଏସବୁ କରୁନାହାନ୍ତି, ସେ ଜଣେ ଭଲ ମଣିଷ, ଦେଖିପାରୁଛ ତ? ତ ଅଂଶଙ୍କ ମନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ମାନସୀ କହୁଛନ୍ତି, ଜୀବନ ବାବୁ ପ୍ଲିଜ୍, କାହିଁକି ଆପଣ ଏମିତି କରୁଛନ୍ତି? ବାହାରକୁ ପଳେଇ ଆସନ୍ତୁ ପ୍ଲିଜ୍, ଜୀବନ ବାବୁ ଛାଡ଼ି ଦିଅନ୍ତୁ। ଜୀବନ ଛଡ଼ାମଡ଼ା କରିଛନ୍ତି ରଘୁବୀରଙ୍କ ସହିତ। ରଘୁ କହିଛନ୍ତି, ଛାଡ଼, ପୁତୁରା କହୁଛି ପରା ଛାଡ଼। ଜୀବନ କହିଛନ୍ତି, ଦାଦା ଛାଡ଼ିଦିଅ, ଭଲରେ ଛାଡ଼ିଦିଅ, ମୁଁ ଜମାରୁ ଏଠି ଯିବାକୁ ଦେବିନି। ମା ଠାକୁରାଣୀ କହୁଛନ୍ତି, ଦେଖିପାରୁଛୁ ତ ଅଂଶକୁ, ଏସବୁ କ'ଣ ହେଉଛି? ତୁ ଆମ ସହିତ ଯାହା ସବୁ କରିଥିଲୁ, ଯେତେ କଷ୍ଟ ଦେଇଥିଲୁ, ସେଥିପାଇଁ ରଘୁ ଏମିତି କରୁଛି ତୋ ମା ସହିତ। ଏହାପରେ ରଘୁବୀର କହିଛନ୍ତି, ତୋ ପୁଅ ମୋତେ ମାରିବ, ମୁଁ ଜମାରୁ ବି ଛାଡ଼ିବିନି ତୋତେ ତ ମୁଁ। ଏହାପରେ ଜ୍ୟୋତି କ'ଣ କରିଛନ୍ତି, ଗୋଟେ ଟେବୁଲ୍ ଆଣିକି ପିଟିବାକୁ ଲାଗିଛନ୍ତି ଚାବିକୁ। ଆଉ ଠିକ୍ ସେତିକିବେଳେ ଅଂଶ ଆସିକି ଧକ୍କା ଦେଇଛନ୍ତି କବାଟକୁ, ଧକ୍କା ମାରିକି କବାଟ ପୁରା ଭାଙ୍ଗି ଦେଇଛନ୍ତି। ଏହାପରେ ସମସ୍ତେ ଯେମିତି ଭିତରକୁ ପଶି ଯାଇଛନ୍ତି, ସମସ୍ତେ ଛଡ଼ାମଡ଼ା କରିଛନ୍ତି। ଅଂଶ ବି କହିଛନ୍ତି ବନ୍ଧୁକ ଛାଡ଼, ସମସ୍ତେ। ଏହାପରେ ରଘୁବୀର କହିଛନ୍ତି, ଛାଡ଼ ମୋତେ, ମୁଁ କହିଲି ନା ଆଜି ଏ କାହାଣୀ ପୁରା ଶେଷ କରିଦେବି, ମୋ ରାସ୍ତାରୁ ହଟିଯାଅ କହିକି ଯେମିତି ଧକ୍କା ମାରିଦେଇଛନ୍ତି, ସମସ୍ତେ ପଡ଼ିଯାଇଛନ୍ତି। ଏହାପରେ ରଘୁବୀର ବନ୍ଧୁକ ଛାଡ଼ି ନାହାନ୍ତି ଆଉ କହିଛନ୍ତି, ମୁଁ ଆଜି ୟାକୁ ଶେଷ କରିକି ରହିବି, ସବୁଦିନ ପାଇଁ ୟା କାହାଣୀ ଶେଷ କରିକି ରହିବି। ତୋ ପୁଅ ମୋ ଉପରକୁ ହାତ ଉଠେଇଥିଲା ନା, ରହ ତୋତେ ମୁଁ ସବୁଦିନ ପାଇଁ ଶେଷ କରିଦେବି କହିକି ଯେମିତି ଗୁଳି ଫୁଟେଇଛନ୍ତି, ଠିକ୍ ସେତିକିବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ପୁରା। ତ ଜୀବନ ପଶି ଆସିଛନ୍ତି ଆଉ ଜୀବନଙ୍କ ପେଟରେ ଗୁଳି ବାଜି ଯାଇଛି। ଏହାପରେ ଚିଲେଇଛନ୍ତି ଜୟା ଜୀବନ କହିକି, ଜ୍ୟୋତି ବି ଆଉ ସନ୍ଧ୍ୟା ସମସ୍ତେ। ତ ଜୀବନ ପଡ଼ିଯାଇଛନ୍ତି। ଏହା ଦେଖିକି ଅଂଶ ପୁରା ଆଶ୍ଚର୍ଯ୍ୟ। ମା ଠାକୁରାଣୀ କହିଛନ୍ତି, ଡାକ୍ତରକୁ ଡାକ। ଜ୍ୟୋତି କହିଛନ୍ତି, ମୁଁ ଫୋନ୍ କରୁଛି। ରାଣାକୁ କହିଛନ୍ତି, ଆରେ ଆମ୍ବୁଲାନ୍ସ ଡାକ, ଜଲ୍ଦି ଆମ୍ବୁଲାନ୍ସ ଡାକ। ତ କହିଛନ୍ତି, ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୋହିନୀ କ'ଣ କରିଛନ୍ତି, ବନ୍ଧୁକକୁ ପୋଛିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।